ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଉଚ୍ଚାରଣରେ ପ୍ରକମ୍ପିତ ଚତୁର୍ଦିଗ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣର ଆଜି ଶୁଭ ଅବସର। ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଗୌରବର ଗାଥା ବହନ କରୁଥିବା ସାଧବ ପୁଅର ହୃତ୍ ଗୌରବକୁ ମନେ ପକାଇ ଡଙ୍ଗା ଭସାଇଲେ ରାଜ୍ୟବାସୀ। ଏହି କ୍ରମରେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧବ ପୁଅଙ୍କୁ ପତାକା ହଲାଇ ମେଲାଣି ଦେବା ସହ ପାରାଦୀପରେ 40,000 କୋଟି ନିବେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବ ବୋଲି ଘୋଷଣା କରିଛନ୍ତି ସିଏମ୍।
ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଇଏ ପାରାଦୀପକୁ ଭାରତବର୍ଷର ତିନୋଟି ବନ୍ଦର ଭିତରେ ଏଠି ସ୍ୱତନ୍ତ୍ର ଭାବରେ ଆମ ପାରାଦୀପକୁ ମଧ୍ୟ ଭାରତ ସରକାର ସ୍ୱତନ୍ତ୍ରତା ଏଇ ନିକଟରେ ଦେଇଛନ୍ତି। ସେଥିରେ ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଯାଉଛି, ସେଥିରେ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆପଣଙ୍କର ଯାଉଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବେଳାଭୂମିଠାରୁ ବଡ଼ଦାଣ୍ଡ ଭକ୍ତଙ୍କ ଗହଳି। ମହୋଦଧିରେ ବୁଡ଼ ପକାଇବା ପାଇଁ ବଡ଼ି ଭୋରୁ ଲକ୍ଷାଧିକ ଲୋକଙ୍କ ସୁଅ ଛୁଟିଥିଲା ପୁରୀକୁ। ମହୋଦଧିରେ ଲକ୍ଷାଧିକ ଭକ୍ତ ସ୍ନାନ କରିବା ସହ ଡଙ୍ଗା ଭସାଇଥିଲେ। ଏଥିସହ ମାସେ ଧରି ଚାଲିଥିବା ବ୍ରତକୁ ଉଦ୍ଯାପନୀ କରିଛନ୍ତି ହବିଷ୍ୟାଳୀ ମାମାନେ। ଆଜି ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ।
ମାସଟା ଯାକ ଚଉରା ପୂଜା କଲୁ, ମନ୍ଦିର ଗଲୁ, ଆଉ ମନ୍ଦିର ଯାଇ ଦର୍ଶନ କରିକିରି ଆସିଲୁ। ଦର୍ଶନ କରି ଆସି ଚଉରା ପୂଜା କରିକିରି ଏଇ ନୀତି ଚାଲିଛି ମାସକ ଯାକ।
ବଡ଼ସିଂହାର ବେଶରେ ରାତି ସାରା ଅନେକ ଭକ୍ତ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁମାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କର କୃପା ଭିକ୍ଷା ଲାଭ କରିଛନ୍ତି।
ଡଙ୍ଗା ଭସା ପାଇଁ ରାଜ୍ୟର ବିଭିନ୍ନ ନଦୀ, ନାଳ ଓ ପୁଷ୍କରିଣୀରେ ପାହାନ୍ତିଆରୁ ଲାଗିଥିଲା ଗହଳି। ଭୁବନେଶ୍ୱରର ବିନ୍ଦୁସାଗର, ଦୟାନଦୀ ସମେତ ବିଭିନ୍ନ ଜଳାଶୟରେ ଭାସିଲା ଶ୍ରଦ୍ଧା ଓ ବିଶ୍ୱାସର ଡଙ୍ଗା। ସେହିପରି କଟକ ମହାନଦୀ ଗଡ଼ଗଡ଼ିଆ ଘାଟରେ ହୁଳୁହୁଳି ଦେଇ ମହାନଦୀ ପାଣିରେ ବୋଇତ ଭସାଇଛନ୍ତି ସହରବାସୀ। ସମ୍ବଲପୁର ସହରରେ ଅନୁଷ୍ଠିତ କାର୍ତ୍ତିକ ପୂର୍ଣ୍ଣିମାରେ ସାମିଲ ହୋଇ ଡଙ୍ଗା ଭସାଇଥିଲେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ।
ଆମେ ଆସିଛୁ ସପରିବାର କାର୍ତ୍ତିକ ମାସରେ ଡଙ୍ଗା ଭସେଇ କିଛି ମାନେ ପୁଣ୍ୟ ଅର୍ଜିବୁ ବୋଲି। ଆଉ
ସକାଳେ 3:30 4ଟାରୁ ଲୋକମାନେ ତାଙ୍କ ଘରରୁ ବାହାରିକି ସମସ୍ତେ ପାଣି ପାଖକୁ ଯାଇକି ତାଙ୍କର ନିଜ ନିଜର ନୌକାକୁ ବସାଉଛନ୍ତି ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଆମର ଜୀବନଟା, ଆସନ୍ତା ଜୀବନଟା ସୁଖମୟ ହଉ।
କେବଳ ଓଡ଼ିଶା ନୁହେଁ, ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳନ ହୋଇଛି ବୋଇତ ବନ୍ଦାଣ। ଦିଲ୍ଲୀ ସରକାରଙ୍କ ଶିକ୍ଷା, ଗୃହ, ଶକ୍ତିମନ୍ତ୍ରୀ ଆଶିଷ ସୋଦ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ଓଡ଼ିଶାରୁ ଆସିଥିବା ନୃତ୍ୟ ଗୀତର ତାଳେ ତାଳେ ଝୁମିବା ସହ ମହାକାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
यहाँ इस हौज खास के इस जगन्नाथ मंदिर में लगातार दिल्ली के सभी निवासियों के साथ मिलकर जगन्नाथ महाप्रभु का स्मरण और उनकी परंपरा को आगे बढ़ाने का काम यहाँ की मंदिर कमेटी करती है।
ଦୀର୍ଘ ମାସେ ପରେ ସରିଲା ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦେବଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।